ଲୋକମାନେ କେତେ ଭଲ, ଆଉ ସବୁଠୁ ଭଲ ତ ତମେ, ଯିଏ ନିଜ କଥା ନ ଭାବିକି ଦିନ ରାତି ଏ ଘରର କଥା ଭାବୁଛି।
ନାଇଁ ନାଇଁ ନାଇଁ, ହଁ, ଯାହା ହଉ, ଡେରିରେ ହେଲେ ତମେ ସବୁ ବୁଝୁଛ, ସେଇଟା ତ ବଡ଼ କଥା ଆଉ।
ଏ ଭୋଳା କାକା, ତମେ ଗୋଟେ କାମ କର, ବାହାରେ ଗେଷ୍ଟ ଅଛନ୍ତି, ତମେ ତାଙ୍କ ପାଇଁ ସରବତ ନେଇକି ଯାଅ, ଆଉ ତମ ରୋଷେଇ ଘରର ସବୁ କାମ ମୁଁ କରିଦେବି।
ନାଇଁ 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 ନାଇଁ, ତମେ ସେସବୁ ପାରିବନି।
ମୋତେ ଥରେ ସୁଯୋଗ ତ ଦିଅ, ତମର କଷ୍ଟ ଲାଘବ ହେଇଯିବ, ଆଉ ମୁଁ ଘର ଲୋକଙ୍କର ସେବା ବି କରିପାରିବି।
ହେଲା ଯେ, କିନ୍ତୁ।
କିନ୍ତୁ ପୁଣି କ'ଣ?
ଆରେ, ରୋଷେଇ ତମେ ଯଦି ସତ୍ୟାନାଶ କରିଦେବ, ତାହେଲେ ଘର ଲୋକ କେହି ଲଞ୍ଚ କରିପାରିବେନି।
ଦିଅ ନା, ମୋତେ ଥରେ ଦାୟିତ୍ୱ ଦିଅ, ମୁଁ ସବୁ କାମ କରିପାରିବି। ତମେ ଯାଇକି ସେପଟେ ଦେଖ, କାଳେ ଗେଷ୍ଟଙ୍କର କିଛି ଦରକାର ପଡ଼ିବ। ଏ ଘର ଲୋକଙ୍କୁ ବଦଳେଇବାକୁ ହେଲେ ମୋତେ କିଛି ନା କିଛି ଡ୍ରାମା କରିବାକୁ ପଡ଼ିବ। ଯିଏ କହିଥିଲା ଠିକ୍ କହିଥିଲା, ଦୁନିଆରେ କିଛି ପାଇବାକୁ ହେଲେ କିଛି ହରେଇବାକୁ ପଡ଼େ। ଠିକ୍ ଅଛି, ଏମାନଙ୍କର ମନ କିଣିବାକୁ ଯଦି ମୋତେ ରୋଷେଇ କରିବାକୁ ପଡ଼ୁଛି, ମୁଁ ରୋଷେଇ କରିବାକୁ ରାଜି।
ଅଲେଖ ନିରଞ୍ଜନ, ଅଲେଖ ନିରଞ୍ଜନ।
ବାବା, କୁହନ୍ତୁ କ'ଣ ହେଲା?
ଆରେ, ଯାହା ନ ହବାର ଥିଲା ତାହା ହିଁ ହେଲା।
ସାଧୁ ବାବା, କୋଉଟା ନ ହବାର ଥିଲା ହେଇଗଲା, ଟିକେ କୁହନ୍ତୁ।
ଅଲେଖ ନିରଞ୍ଜନ, ଅଲେଖ ନିରଞ୍ଜନ। ପ୍ରଭୁଙ୍କର କୃପା ହେଲା, ଏ ଦି ଜଣଙ୍କର ଜାତକ ମିଶିଗଲା। ଏ ଦି ଜଣଙ୍କ ଭିତରେ ବାହାଘର ସମ୍ପନ୍ନ ହେଲେ କୌଣସି ପ୍ରକାର ଅସୁବିଧା ନାହିଁ।
ଅସମ୍ଭବ, ଏମିତି କେବେ ବି ହେଇପାରିବନି।
ଆରେ, ଥରେ ନୁହେଁ, ଦୁଇଥର ନୁହଁ, ଚାରି ଚାରି ଥର ଦେଖିଛି। ଏଇ ଦୁଇ ଜଣଙ୍କ ଭିତରେ ବାହାଘର ହେଲେ ଏମାନେ ପୁରା ମାର୍କେଟ ଘାଣ୍ଟିବେ। ଇଏ ଯୋଡ଼ିରେ ପୁରାପୁରି ଅଠାର ମଜବୁତି। କ'ଣ କହିବି, କ'ଣ କହିବି? ହଁ, ଏକ ଦୁଜେ କେ ଲିଏ ରାଧା କୃଷ୍ଣ ଯୋଡ଼ି, ରାମ ସୀତା ଯୋଡ଼ି।
ବାବା, କହିଲି ଏଇଟା ହବା ଅସମ୍ଭବ।
ଏ ଭାଇ, କାହିଁ ଏମିତି ଚଢ଼ାଙ୍ଗ ଭଳିଆ ହଉଛୁ କହିଲୁ?
ମାନେ?
ତୁ ଏମିତି ଅସମ୍ଭବ କହିଲେ କେମିତି ହବ? ବାବା ହଉଛନ୍ତି ସର୍ବଜ୍ଞ, ସେ କେତେ ଲୋକଙ୍କର ଜାତକ ଦେଖିଛନ୍ତି ତୁ ଜାଣିଛୁ ନା ନାଇଁ? ଆଉ ତୁ କ'ଣ ବାବାଙ୍କଠୁ ବେଶୀ ଜାଣିଛୁ?
ଆରେ, ତୁ ମୋ କଥା ବୁଝୁନୁ କାହିଁକି?
ଏ ଭାଇ, ତୁ କ'ଣ ବେଶୀ ଜ୍ଞାନୀ ଦେଖି ନା କ'ଣ? ବେଶୀ ଜ୍ଞାନୀ ହେବାକୁ ଚେଷ୍ଟା କରନା। ବାବା କହିଲେ ମାନେ ଏ ବାହାଘର ଫାଇନାଲ। ଆଚ୍ଛା, ତୁ ସକାଳେ ଭାଉଜଙ୍କୁ ୱାଣ୍ଡରଫୁଲ୍ କହୁଥିଲୁ ନା? କହୁଥିଲୁ ନା ସେ ବହୁତ ଭଲ? ଯଦି ସେ ବହୁତ ଭଲ, ତାହେଲେ ମନେ ରଖ, ତତେ ତାଙ୍କୁ ହିଁ ବାହା ହେବାକୁ ପଡ଼ିବ। ଆଉ ତା ଛଡ଼ା ତୋ ଭଳିଆ ପିଲାଙ୍କୁ ତାଙ୍କଠୁ ଭଲ ଝିଅ କେବେ ବି ମିଳିବନି।
ରାଇଟ୍, ଏକଦମ ରାଇଟ୍। ଏତେବେଳକୁ ମୋ ଝିଅ ଠିକ୍ କଥାଟା କହିଛି। ବାବା ଦିଗ୍ବିଜୟ, ମୁଁ ଭଗବାନଙ୍କ ପାଖରେ ଶପଥ କରିଥିଲି, ମୋ ପୁଅର ବାହାଘର କୋଉ ଏରା ଘେରା ଝିଅ ସାଙ୍ଗରେ ହବନି। ଯୋଉ ଝିଅର ଜାତକ ମୋ ପୁଅ ଜାତକ ସାଙ୍ଗରେ ଏକଦମ ମ୍ୟାଚ୍ କରୁଥିବ, ସେଇ ଝିଅ ସାଙ୍ଗରେ ମୋ ପୁଅର ବାହାଘର।
ଆରେ, ମ୍ୟାଚ୍ କରିବ କ'ଣ?
ପୁରାପୁରି ରାଜଜଟକ, ମଙ୍ଗଳ ଦୋଷ ନାହିଁ, ତାରା ସୁଦି, ଚନ୍ଦ୍ର ସୁଦି, ପୁରା ଦଶ ମେଳକ।
ରାଜଜୋଟକ ପଡ଼ିଛି ମାନେ ଦିଗ୍ବିଜୟ ଓ ଅପରାଜିତାର ବାହାଘର ହବ, ବାସ୍।
ବାବା, ବାବା, ଆପଣ ବହୁତ ଜୋରରେ ଚିତ୍କାର କରୁଥିଲେ, ମୁଁ ଆସିଲା ବେଳେ ଶୁଣିଛି। ନେଲେ ନେଲେ, ସରବତଟା ପିଇଦେଲେ।
କ'ଣ ଖାଲି ସରବତ? ହଉ ହଉ, ଠିକ ଅଛି। ଏବେ ସରବତ ଦିଅ, ୟା ପରେ ମିଠା ଆଣିବ, ତାପରେ କଣ କଣ ଆଣିବ। ଆଜି ତମ ଫ୍ରିଜ ପୁରାପୁରି ଖାଲି ହବ, କାହିଁକି ନା ଏ ସାଧୁ ମହାତ୍ମା ଆଜି ରାମ ସୀତାଙ୍କର ବାହାଘର ଦେଖିବ।
ବାବା, ଆଗ ସରବତଟା ପିଇ ଦିଅନ୍ତୁ।
ବାବା ପ୍ରତାପ, ଓଭର ଆକ୍ଟିଂ ହେଇଯାଉଛି, ଟିକେ ସମ୍ଭାଳିକି। ହଁ।
ବାବା, ଆପଣଙ୍କ ଦାଢ଼ି ଗୋଟା ଯାହା ପରା ଓଦା ହେଇଗଲାଣି।
ତମେ ବ୍ୟସ୍ତ ହୁଅନି ବତ୍ସ, ମୁଁ ତାକୁ ସଫା କରିଦେଉଛି। ଅଲେଖ ନିରଞ୍ଜନ, ଅଲେଖ ନିରଞ୍ଜନ।
ଏ ଲୋକଟାକୁ କେତେ ବୁଝେଇଲି, ଏ ଲୋକଟା ନିଜେ ପ୍ଲାନ୍ ବନେଇ ଶେଷରେ ଆମକୁ ହିଁ ଫସେଇ ଦେଲା।
ଅଲେଖ ନିରଞ୍ଜନ, ଅଲେଖ ନିରଞ୍ଜନ।
ପିସା, ତମେ?
ନାଇଁ, ମାନେ କଥା କ'ଣ କି ମୁଁ
ତାହେଲେ ଘରେ ମୋ ବାହାଘର ପାଇଁ ଗୋଟେ ଷଡ଼ଯନ୍ତ୍ର ଚାଲିଛି ନାଇଁ? ପୁରା ଫ୍ୟାମିଲି ମେମ୍ବର ମିଶିକି ମୋ ବାହାଘର ପାଇଁ ଗୋଟେ ଷଡ଼ଯନ୍ତ୍ର ଚଲେଇଛ ନାଇଁ?
ଦିଗ ନାଇଁ ବାବା, ତୁ ଭୁଲ ବୁଝୁଛୁ ମତେ।
ବାବା ପ୍ଲିଜ ଚୁପ୍ ରୁହନ୍ତୁ ଆପଣ। ଛୋଟ ଛୁଆ ଦେଖାଯାଉଛି ମୁଁ ନା କ'ଣ ଆପଣ? ଆଉ ଘର ଭିତରେ ଏତେ ସବୁ ଜିନିଷ ଦେଖି ସାରିଲା ପରେ ମୁଁ ଏତିକି ତ ସିଓର ହେଇଗଲିଣି, ଏ ଝିଅ ସହିତ ବାହାଘର କରିବା ପାଇଁ ଭିତରେ ଭିତରେ ଏ ଘରେ ସବୁ ଷଡ଼ଯନ୍ତ୍ର ଚାଲିଛି ନାଇଁ? ଆଉ ମତେ ତ ଲାଗୁଛି ଏଇଆ, ବୋଧେ ମତେ ଫସେଇବା ପାଇଁ ଘରେ ଗୋଟେ ରୀତିମତ ଗୋଟେ ପ୍ଲାନ୍ ଲଗେଇକି ରଖିଛ ତମମାନେ।
ନାଇଁ ଦିଗ୍ବିଜୟ, ସେମିତି କିଛି ବି ନୁହଁ।
ନାନୀ ବେଶୀ ପ୍ଲିଜ କିଛି କହିବା ଦରକାର ନାହିଁ, ଚୁପ୍ ରହ। ସବୁ ଜିନିଷ ସହିବାର ଗୋଟେ ଲିମିଟ୍ ଥାଏ। ଆମ ଘର ଲୋକମାନେ ସେ ଲିମିଟକୁ ପୁରା କ୍ରସ୍ କରିସାରିଲେଣି। ଆଉ ମୁଁ ସମସ୍ତଙ୍କୁ ଶୁଣେଇ ରଖୁଛି ଗୋଟେ କଥା, ତମେ ଯେତେ ଚେଷ୍ଟା କଲେ ବି, ଯେତେ ମିଛ କହିଲେ ବି, ଯେତେ ବାହାନା କରିଦେଲେ ବି, ମୋର ତମମାନଙ୍କ କଥା ଆଦୌ ଶୁଣିବାର ହିଁ ନାହିଁ। ବାହାଘର ମୋର, ବାହା ହେବି କି ନ ହେବି ସେ ଡିସିଜନ ବି ମୁଁ ନେବି। ମୋର ଏ ଅପରାଜିତାକୁ ବାହା ହବାର ହିଁ ନାହିଁ।
ଦିଗ ଦିଗ ଶୁଣ, ଦିଗ।
ଦେଖିଲ ତ କଣ କଲ ତମେ? ହଣ୍ଡାଏ ଅମୃତରେ ବିଷ ଢାଳିଦେଲ ନା? ନିଜେ ତ କହିଲ ବାବା ହବ ବୋଲି, ଆଉ ଆସିକି ବଢିଆ ଆକ୍ଟିଂ ବି କରିଥିଲ। ହେଲେ କଣ କଲ? ଛୋଟ ପିଲାଙ୍କ ବାଲିଘର ଭାଙ୍ଗିଲା ଭଳି ଆମ ପ୍ଲାନ୍ଟାକୁ ଫେଲ୍ କରିଦେଲ ନାଇଁ?
ପ୍ଲାନ୍ ଫେଲ୍ ହେବା ବଡ଼ କଥା ନୁହଁ। ଏବେ ଭାଇ ମୁଣ୍ଡରେ ଧାରଣା ହେଇଗଲା ଯେ ଆମେମାନେ ପ୍ଲାନ୍ କରି ତାକୁ ଅପରାଜିତା ଭାଉଜଙ୍କ ସାଙ୍ଗରେ ବାହାଘର କରିବାକୁ ଚାହୁଁଛୁ। ଆଉ ଏ କଥା ଜାଣିଲା ପରେ ସେ ଭବିଷ୍ୟତରେ କେବେ ବି ଆମମାନଙ୍କୁ ବିଶ୍ୱାସ କରିବନି କି ଅପରାଜିତା ଭାଉଜଙ୍କୁ ବାହା ହେବାକୁ ରାଜି ହେବନି।
ତେବେ ବି କିଛି ଅସୁବିଧା ନାହିଁ। ତମେମାନେ ମୋ ସହିତ ଦିଗ୍ବିଜୟଙ୍କର ବାହାଘର କରିବା ପାଇଁ ବହୁତ ଚାହୁଁଛ, ସେଥିପାଇଁ ତମମାନଙ୍କୁ ଧନ୍ୟବାଦ। କିନ୍ତୁ ତମେମାନେ ଯେତେ ପ୍ଲାନ୍ କଲେ ବି ତମମାନଙ୍କ ପ୍ଲାନ୍ ଫେଲ୍ ମାରୁଛି। ପ୍ରକୃତରେ ଦୋଷ ତମମାନଙ୍କର ନୁହେଁ, ଦୋଷ ହେଉଛି ମୋ ଭାଗ୍ୟର। ଦିଗ୍ବିଜୟ ତ ତାଙ୍କର ଶେଷ କଥା ଶୁଣେଇଦେଲେ ଯେ ସେ କୌଣସି ବି ପରିସ୍ଥିତିରେ ମୋତେ ବାହା ହେବେନି। ଆଉ ମୁଁ ବି ମୋର ଶେଷ କଥା ଶୁଣେଇ ଦଉଛି, ସମସ୍ତେ ଶୁଣି ରଖନ୍ତୁ। ଦିଗ୍ବିଜୟ ମୋତେ ବାହା ହେଲେ ବି ମୁଁ ତାଙ୍କ ସ୍ତ୍ରୀ, ବାହା ନ ହେଲେ ବି ମୁଁ ତାଙ୍କ ସ୍ତ୍ରୀ। ଆଉ ଗୋଟେ ସ୍ତ୍ରୀ ଭାବରେ ମୋର ପ୍ରଥମ କାମ ହେଲା ମୋ ସ୍ୱାମୀଙ୍କର ଦାୟିତ୍ୱ ନେବା, ତାଙ୍କ ସେବା କରିବା। ଯଦି ତାଙ୍କର ସେବା କରି ମୁଁ ତାଙ୍କର ମନ କିଣି ନପାରେ, ତାହେଲେ ମୁଁ ଭାବିନେବି ଯେ ଭଗବାନ ବୋଧେ ଚାହାନ୍ତିନି କି ମୁଁ ଆଉ ମୋ ଦିଗ୍ବିଜୟ ଆମେ ଏକାଠି ରହୁ ବୋଲି। ତାପରେ ଯାହା ହବାର ଥିବ ସେଇଆ ହିଁ ହବ, ବାସ୍।
କ'ଣ ମନ ଉଣା କରିଛୁ? ରାଗିଛୁ ଆମ ଉପରେ?
ରାଗିବିନି ତ ଆଉ କ'ଣ କରିବି କହିଲୁ? ମାମା, ଏ ଘରେ ଚାଲିଛି କ'ଣ ମତେ ନାଇଁ ଆଉ କହ, କ'ଣ ଚାଲିଛି ଏ ଘରେ? ବାହା ହେବି ମୁଁ, ଭବିଷ୍ୟତ ମୋର, କିନ୍ତୁ କାହାକୁ ବାହା ହେବି, କେମିତି ବାହା ହେବି, ସେ କଥା ଘର ଲୋକ ମିଶିକି ସବୁ ଡିସାଇଡ୍ କରିବେ ନାଇଁ? ପୁଣି ତା ପଛରେ ହଜାର ଷଡ଼ଯନ୍ତ୍ର। ବାহ।
କେହି କିଛି ଷଡ଼ଯନ୍ତ୍ର କରିନାହାନ୍ତି ଦିଗ୍ବିଜୟ। ଆମେ ସମସ୍ତଙ୍କର ଇଚ୍ଛା ଯାହା, ଆମେ କେବଳ ସେଇଆ ହିଁ କରୁଥିଲୁ। ଆମେ ଜାଣିନଥିଲୁ କଥା ଏତେ ବଢ଼ିଯିବ ବୋଲି।
ମାମା, ମୁଁ ଶୁଣୁ, ଗୋଟେ କଥା କହିଦଉଛି, ମନେ ରଖିଥାଅ, ତମମାନଙ୍କ ଇଚ୍ଛାରେ ମୁଁ ବାହା ହେବି ନାହିଁ। ଆଉ ଯଦି ବାହା ହେବା ପାଇଁ ମତେ ଏମିତି ବାଧ୍ୟ କରିବ, ତାହେଲେ ଗୋଟେ ଦିନ ଆସିବ ଯୋଉଦିନ ମୁଁ ଏ ଘର ଛାଡ଼ିକି ପଳେଇବି, ତମମାନଙ୍କୁ ବି ଛାଡ଼ିକି ପଳେଇବି।
କ'ଣ କହିଲୁ ତୁ? ତୁ ଏ ଘର ଛାଡ଼ି ଚାଲିଯିବୁ? ଦେଖ ଦିଗ୍ବିଜୟ, ଜୀବନରେ କେବେ ବି ସେମିତି ଭୁଲ କରିବାକୁ ଚେଷ୍ଟା ବି କରିବୁନି। ତୁ ବୋଧେ ଜାଣିନୁ, ତୁ ଏ ଘର ପାଇଁ କେବଳ ପୁଅ ନୁହଁ, ତୁ ଏ ଘର ପାଇଁ ଭରସା, ସମସ୍ତଙ୍କର ଆଶା। ତୁ ଚାଲିଗଲେ ଆମେ ବାପ ମା ଦିଟା କାହା ମୁହଁ ଚାହିଁ ରହିବୁ?
ହେଲେ ମତେ ଏମିତି ବିରକ୍ତି ଗଲା ବେଳେ କାମ କଲେ ମୁଁ କ'ଣ କରିବି କହିଲୁ?
ଚୁପ୍ କର କହିଲି। ଜୀବନରେ କେବେ ବି ଏ ଘର ଛାଡ଼ି ଯିବା କଥା କହିବୁନି ଦିଗ୍ବିଜୟ।
ଯାଉ, ଠିକ ଅଛି, ଆଉ କହିବନି। କିନ୍ତୁ ହଁ, ଗୋଟେ କଣ୍ଡିସନ, ମୋ ଇଚ୍ଛା ବିରୁଦ୍ଧରେ ଆଗକୁ ତମମାନେ କେହି କିଛି ବି କରିବନି।
ଆରେ ବାह, ଏ ମା ପୁଅଙ୍କର ତ ଭଲ ଇମୋସନାଲ ଡ୍ରାମା ଚାଲିଛି। ମୋତେ ଲାଗୁଛି ଏ ଘର ଲୋକଙ୍କ ସହିତ ମିଶିବାକୁ ହେଲେ ମୋତେ ପ୍ରଥମେ ଏ ପଦ୍ମା ଆଣ୍ଟିଙ୍କୁ ଜାଣିବାକୁ ପଡ଼ିବ। ପଦ୍ମା ଆଣ୍ଟିଙ୍କୁ ମିଠା ମିଠା କଥା କହି ତାଙ୍କୁ ମୋ ଆଡ଼କୁ ନେଇ ଆସିଲା ପରେ ଆପେ ଆପେ ମୋ ପାଇଁ ବାଟ ଫିଟିଯିବ।
ରାଜୁ, ପଚାରିଲୁ ଏ ମଣିଷ ନା ଟୋଲଗେଟ୍ ଯୁଆଡ଼େ ଗଲାବେଳକୁ ଆଗରେ ପଡ଼ୁଛନ୍ତି।
ରାଜୁ, ତାଙ୍କୁ କହିଦିଅ ଘରୁ ଗଲାବେଳେ କେହି ଖାଲି ପେଟରେ ବାହାରକୁ ବାହାରନ୍ତିନି। ଘରୁ ବାହାରକୁ ଗଲାବେଳେ କିଛି ଖାଇକି ଯିବାକୁ ପଡ଼େ, ନହେଲେ ଦେହ ଖରାପ ହେଇଯିବ।
ରାଜୁ, ତାଙ୍କୁ କହିଦେ ମୋତେ 5 ମିନିଟ୍ ଭିତରେ ପରଟା ଆଉ ମୁଗ ହାଲୁଆ ଟିକେ ଦରକାର। ପଚାର, ଯଦି ଦେଇପାରିବେ ତାହେଲେ ମୁଁ ରହିବି, ନହେଲେ ନାହିଁ ମୁଁ ଚାଲିଲି।
ଆସିଗଲି, ଟିଙ୍ଗ ଟାଙ୍ଗ।
ଆରେ ସତରେ ତ ମୁଁ ଏବେ କହିଲି ଭୋଳା କାକା, ଏସବୁ ଏତେ ସାଙ୍ଗେ ସାଙ୍ଗେ କେମିତି ବନେଇକି ନେଇ ଆସିଲ?
ମତେ କ'ଣ ପଚାରୁଛ? ଯିଏ ତିଆରି କରିଛି ତାକୁ ପଚାରୁନ।
ଯିଏ ଯାହାକୁ ଭଲ ପାଏ ନା, ତା ପସନ୍ଦ ନାପସନ୍ଦ ବିଷୟରେ ସିଏ ଆଖି ବୁଜିକି କହିଦେଇପାରେ। ନିଅ, ଖାଇଦିଅ। ଭୋଳା କାକା, ଆସ।
ଯାହା କହ ଭାଇ, ଏମିତି ସ୍ତ୍ରୀ ଯିଏ ପାଇବ ନା ତା ଜୀବନ ପୁରା ଧନ୍ୟ। କିଛି କହିବା ପୂର୍ବରୁ ତୁମ ମନ କଥା ସବୁ ବୁଝିପାରୁଥିବ।
ତାହେଲେ ତୁ ବାହା ହେଇଯାଉନୁ।
ବୁଝିଲି କି ଭାଇ, ପ୍ରକୃତରେ ତୋ ମୁଣ୍ଡଟା ପୁରା ଖରାପ ହେଇଗଲାଣି। ଛି, ଆଜିକାଲି ତୋର କ'ଣ ହେଇଛି କେଜାଣି?
କ'ଣ କରିବା, ମୁଁ ଟିକେ ସେମିତିଆ, ଟିକେ ସିଧା ଆଉ ଟିକେ ବଙ୍କା।
ମୋର କିନ୍ତୁ ଦିଗ୍ବିଜୟ ପସନ୍ଦ, ଯିଏ ଟିକେ ବଙ୍କା ଆଉ ଟିକେ ସିଧା। ସବୁ ବଙ୍କାକୁ ମୁଁ ସିଧା କରି ଜାଣେ, ହାମରେ ନୁହଁ ପ୍ରେମରେ।
I am so sorry.
It's okay, ତମେ ବ୍ୟସ୍ତ ହୁଅନି।
ଆରେ ନାଇଁ ନାଇଁ, ତମେ ଉଠାଅନି, ମୁଁ ଉଠେଇ ଦଉଛି।
ଆରେ ନାଇଁ ନାଇଁ, ମୁଁ ଉଠେଇ।
ଆରେ ନା ନା।
ଆରେ ଦିଅ, ମତେ ବହିଟା ଦିଅ।
ଆଚ୍ଛା, ଏସବୁ କି ବହି?
ଏ ସବୁ ବହିର ସବଜେକ୍ଟ ଗୋଟେ, ଦି ଜଣଙ୍କ ଭିତରେ କେମିତି ପ୍ରେମ ଆରମ୍ଭ ହବ।
ତାହେଲେ ତମର କ'ଣ କାହାକୁ ପ୍ରେମ ହେଲାଣି ନା କ'ଣ?
ଆରେ ନାଇଁ, ଦିଗ୍ବିଜୟ ଭାଇ ଆଉ ଅପରାଜିତା ଭାଉଜଙ୍କ ଭିତରେ କେମିତି ପ୍ରେମ ତିଆରି ହବ ସେସବୁ ବିଷୟରେ ଜାଣିବା ପାଇଁ ମଣ୍ଟି ଆଉ ମୁଁ ଏ ବହି ସବୁ କିଣିକି ଆଣିଛୁ।
ତାହେଲେ ଏଥିରୁ ଅଧେ ବହି ମୋ ପାଖରେ ଥାଉ।
ଆରେ, ତମେ ବହି ନେଇ କ'ଣ କରିବ?
ମାନେ ତମକୁ ବି ହେଲ୍ପ କରିପାରିବି ନା।
ଓହୋ, ବଟ୍ ଏସବୁ ବହି ତ ଇଂଲିଶରେ ଅଛି, ତମେ ଇଂଲିଶ ବୁଝିପାରିବ?
ହଁ, ମୋ ପରି ଗୋଟେ ଗାଉଁଲି ଆଉ ମଫୁ ପିଲାକୁ ଦେଖିଲା ପରେ କେବଳ ତମର ନୁହେଁ, ସମସ୍ତଙ୍କ ମନରେ ସେ ସନ୍ଦେହ ଆସିବା ସ୍ୱାଭାବିକ। ଆମେ ଇଂଲିଶ ପଢ଼ିପାରିବୁ କି ନା? ଆଜିକାଲି ସବୁ ଗାଁ ଗଣ୍ଡାରେ ଶିକ୍ଷିତ ଲୋକ ଅଛନ୍ତି। ମୁଁ ସିନା ବେଶୀ ପାଠ ପଢ଼ିନି, ତଥାପି ବେଶୀ ପାଠ ନ ପଢ଼ିଲେ ବି ଏ ଗାଉଁଲି ପିଲାଟା ଇକୋନୋମିକ୍ସରେ ଗ୍ରାଜୁଏଟ୍ ମ୍ୟାଡ଼ାମ୍।
ସରି, ମୁଁ ଜାଣିନଥିଲି।
ମୋ ହୃଦୟ ମୋ ପାଖରୁ ହେଇଗଲା ପର, ଯାହା କିଛି ଥିଲା ମୋର ହେଇଗଲା ତୋର।
ମୋ ହୃଦୟ ମୋ ପାଖରୁ ହେଇଗଲା ପର, ଯାହା କିଛି ଥିଲା ମୋର ହେଇଗଲା ତୋର।
ତୋରି ପାଖରେ ସକାଳ ସଞ୍ଜରେ, ତୋରି ପାଖରେ ସକାଳ ସଞ୍ଜରେ ହେଇଗଲି ମୁଁ ହାଜର। ଯେବେଠୁ ଲାଗିଲା ଲାଗିଲା ତୋ ପ୍ରେମ ନଜର, ସେବେଠୁ ନାହିଁ ରେ ନାହିଁ ରେ ମୁଁ ନିଜେ ନିଜର।
ଯେବେଠୁ ଲାଗିଲା ଲାଗିଲା ତୋ ପ୍ରେମ ନଜର, ସେବେଠୁ ନାହିଁ ରେ ନାହିଁ ରେ ମୁଁ
ହଁ, ଡେରି କରିବନି, ବହି ପଢ଼ିବା ଆରମ୍ଭ କରିଦେବା।
ହଁ, ଚାଲ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।